ଆଜିଠାରୁ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ। 2300 ଟଙ୍କା ଏମ୍ଏସ୍ପି, 800 ଟଙ୍କା ବୋନସ୍। ନୂଆ ସରକାର ଆସିବା ପରେ ରାଜ୍ୟରେ ପ୍ରଥମ ଥର ଖରିଫ ଧାନ ସଂଗ୍ରହ କରାଯିବ। କିଭଳି ସୁରୁଖୁରୁରେ ଧାନ କିଣା ହେବ ସେ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହୋଇଛି। ଧାନ କିଣାର ଗୋଟିଏ ସ୍ଲିପ୍ ଚାଷୀ ଏବଂ ଆଉ ଗୋଟିଏ ସରକାରଙ୍କ ପାଖରେ ରହିବ। ପ୍ରତ୍ୟେକ ମଣ୍ଡିରେ ଜଣେ ନୋଡାଲ ଅଫିସର ରହିବେ। 4ରୁ 5 ମଣ୍ଡିକୁ ନେଇ ଜଣେ ସୁପରଭାଇଜର ରହିବେ। ଜିଲ୍ଲାର ଧାନକିଣା ଦାୟିତ୍ୱରେ ଜିଲ୍ଲାପାଳ ରହିବେ। ଦୁଇ ଜିଲ୍ଲାରେ ଧାନକିଣା ଦାୟିତ୍ୱରେ ରହିବେ ଜଣେ ମନ୍ତ୍ରୀ। ଧାନର ମାନ ପରୀକ୍ଷଣ, କଟନୀ ଛଟନୀ, ମଣ୍ଡି ଅବ୍ୟବସ୍ଥା, ଟୋକନ ସମସ୍ୟା, ବାହାର ରାଜ୍ୟ ବେପାରୀଙ୍କ ଉପରେ ରୋକ, ମଣ୍ଡିରେ ଦଲାଲି ବନ୍ଦ ଆଦି ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଏଥର ଧାନ ମଣ୍ଡିରେ ସିସିଟିଭି ବ୍ୟବସ୍ଥା ହୋଇଛି। ପ୍ୟାଡି କ୍ଲିନର, ଗ୍ରୀନ୍ ଆନାଲାଇଜର, ତାରପୋଲିନର ବ୍ୟବସ୍ଥା ବି କରାଯାଇଛି। ଚାଷୀମାନେ ମଣ୍ଡିକୁ ଆସିଲେ ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା କରାଯିବା ସହିତ ସବୁଠି ଶୌଚାଳୟ, ପିଇବା ପାଣିର ବ୍ୟବସ୍ଥା ସରକାର କରିଛନ୍ତି। ଚଳିତ ଖରିଫ ଋତୁ ଧାନ ବିକ୍ରି ପାଇଁ ବରଗଡ଼ ଜିଲ୍ଲାରେ 1,55,366 ଚାଷୀ ପଞ୍ଜୀକୃତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 73,54,347 କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ରହିଛି। ଅନ୍ୟପଟେ ବିଭିନ୍ନ ମଣ୍ଡିର ବ୍ୟବସ୍ଥା କେମିତି ଅଛି ସେ ନେଇ ଜିଲ୍ଲାପାଳ ନିଜେ ବିଭିନ୍ନ ମଣ୍ଡି ବୁଲି ତଦାରଖ କରିଛନ୍ତି। ଅଧିକ ଆଲୋଚନା ପାଇଁ ଅନନ୍ତ ମୁଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, କଣ ବ୍ୟବସ୍ଥା ଆପଣ ଦେଖୁଛନ୍ତି, କାରଣ ବରଗଡ଼ରୁ ଇଏ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିପାରିବା ଗୋଟେ ହିସାବରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଣିକି ଖୁଦ୍ ଯୋଉ ଖାଦ୍ୟ ଯୋଗାଣ ମନ୍ତ୍ରୀ ରହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ନିଜେ ଆଜି ଯୋଉ କଳାପାଣି ମାର୍କେଟ ୟାର୍ଡ ଅଛି ସେଠାରେ ଶୁଭାରମ୍ଭ କରିବେ। ପୂଜା ଅର୍ଚ୍ଚନା କଲା ପରେ ସିଧାସଳଖ ଚାଷୀ ନିଜର ଯୋଉ ଅମଳ କରିଥିବା ଧାନ ସିଧାସଳଖ ଭାବେ ମଣ୍ଡିକୁ ଆଣି ବିକି ପାରିବେ। ଅନ୍ୟପଟେ ଯାହା ଆମ ପାଖେ ଯାହା ସୂଚନା ହସ୍ତକ୍ଷେପ ଅଛି, କଳାପାଣି ମାର୍କେଟ ପରେ ସିଧାସଳଖ ଭାବେ ସେ ଅତାବିରା ମାର୍କେଟକୁ ଯିବେ, ମାର୍କେଟରେ ପୂଜା ଅର୍ଚ୍ଚନା କରାଯିବ। ଅନ୍ୟପଟେ ଗୋଡ଼ଭଗା ମାର୍କେଟକୁ ରେ ପୂଜା ଅର୍ଚ୍ଚନା କରାଯିବ। ନିଜେ ଖୁଦ୍ ମନ୍ତ୍ରୀ ରହି ବିଭିନ୍ନ ମଣ୍ଡି ତଦାରଖ କରିବା ସହିତ ପୂଜା ଅର୍ଚ୍ଚନା କରିବେ ଓ ଆଜିଠୁ ଚଳିତ ବର୍ଷ ଖରିଫ ଋତୁର ଧାନ କିଣା ବିକା ପ୍ରକ୍ରିୟା ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ। ଅନ୍ୟପଟେ ଯାହା ରହିଛି, ଯାହା ସୂଚନା ରହିଛି, ଚଳିତ ବର୍ଷ ପ୍ରାୟ 1,50,000 ଚାଷୀ ପଞ୍ଜୀକୃତ କରିଥିବା ବେଳେ 58ଟି ପ୍ୟାକ୍ସ ଏବଂ 137ଟି ଏସ୍ଏଚଜି ଗ୍ରୁପ ମାଧ୍ୟମରେ ଧାନ ସଂଗ୍ରହ କରାଯିବ। ଅନ୍ୟପଟେ ପ୍ରାୟ 73,70,000 କ୍ୱିଣ୍ଟାଲ ପ୍ରାୟ 229ଟି ମଣ୍ଡିରେ ଆଜି ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ କରାଯିବ। ଅନ୍ୟପଟେ ଯଦି କହିପାରିବା ପ୍ରଶାସନ ତରଫରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ଏଣିକି ରାତିରେ ଚୋରି ନ ହେବ ବା ଅନ୍ୟ ରାଜ୍ୟ ବାହାରୁ କେମିତି ଚାଲାଣ ନ ହେବ ସେ ନେଇ ପୁଲିସ କଡ଼ାକଡ଼ି ପେଟ୍ରୋଲିଂ କରିବେ। ତା ସହିତ ଯଦି ଆମେ କହିପାରିବା ଗୋଟିଏ ନାଇଟ୍ ୱାଚର ମଧ୍ୟ ସେଠାରେ ରହିବେ ଆଉ ଜଣେ ଅଧିକାରୀ ପୁରା ଯଦି କହିପାରିବା କିଣା ବିକାର ଯଦି ଆମେ କହିପାରିବା ଟୋଟାଲ ସେ ମନିଟରିଂ କରିବେ। ମନିଟରିଂ କରିଲା ପରେ କେତେ ଧାନ ଆସିଲା, କେତେ ଗଲା, ସିଧାସଳଖ ଭାବେ ସେଇ ଅଧିକାରୀ
ଅନେକ ବାର ଚାଷୀ ଅଭିଯୋଗ କରନ୍ତି, ଯେଉଁ କଟନୀ ଛଟନୀର ଆମେ କଥା କହୁ କିମ୍ବା ଧାନର ମାନକୁ ନେଇ ବିବାଦ ସୃଷ୍ଟି ହୁଏ, ତ ଚଳିତ ଥର ରାଜ୍ୟ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ବ୍ୟବସ୍ଥା କଥା କୁହାଯାଉଛନ୍ତି। ଆପଣ ବରଗଡ଼ ଜିଲ୍ଲାର ବ୍ୟବସ୍ଥା ବିଷୟରେ କହୁଥିଲେ, କିନ୍ତୁ ରାଜ୍ୟ ସରକାର ମଧ୍ୟ ଦିଗରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ଦୁଇଟି ଜିଲ୍ଲା ପିଛା ଜଣେ ମନ୍ତ୍ରୀ ଦାୟିତ୍ୱରେ ରହିବେ, ଇଏ ପ୍ରକାର ବ୍ୟବସ୍ଥାକୁ ବରଗଡ଼ର ଚାଷୀ କେମିତି ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିପାରିବା ନୂତନ ସରକାର ହେଇଛି, ନୂଆ ନିୟମ ଲାଗୁ ହେଇଛି, ଏଣିକି ମନ୍ତ୍ରୀ ନିଜେ ଯଦି ତଦାରଖ କରିବେ, କୋଉଠି ନା କୋଉଠି ଚାଷୀ ସବୁବେଳେ ଚାହେଁ କେମିତି ତାର ଅମଳ କରିଥିବା ଧାନ ସୁରୁଖୁରୁରେ ବିକି ପାରିବ ଓ ପ୍ରାପ୍ୟ ପାଇପାରିବ। କିନ୍ତୁ ଯେହେତୁ ନୂଆ ସରକାର ଆସିଛି, ଏହି ପଦକ୍ଷେପକୁ ଚାଷୀ ମହଲରେ ସ୍ୱାଗତ କରିବା ସହିତ ଚାଷୀ ବେଶ ଉତ୍ସାହିତ ଅଛନ୍ତି କେତେବେଳେ ତା ଅମଳ କରିଥିବା ଧାନ ବିକ୍ରି କରିପାରିବ। ଅନ୍ୟପଟେ ଦେଖି ଆମେ ଯଦି କହିପାରିବା, ଯେହେତୁ ପ୍ରଥମ ଥର ପାଇଁ ଚାଷୀ ନିଜର ଯୋଉ ଧାନର ମୂଲ୍ୟ, ଯୋଉ ଏମଏସପି ର କଥା କହୁଛୁ, 3100 ଟଙ୍କା ପାଇବ, 2300 ଟଙ୍କା ପରେ 800 ଟଙ୍କା ବୋନସ ପାଇବ। ନିଶ୍ଚିତ ଭାବେ ଯେହେତୁ ଚାଷୀ ମହଲରେ ଗୋଟେ ଖୁସି ରହୁଛି। ଅନ୍ୟପଟେ ଆମେ ସବୁବେଳେ ଦେଖିଛୁ କଟନୀ ଛଟନୀ ଗୋଟେ ନେଇକରି ଗୋଟେ ଦ୍ୱନ୍ଦ୍ୱ ଲାଗିଥାଏ। ଯଦି ଆମେ କହିପାରିବା ମିଲ୍ସ ବା ମିଲର୍ସ ରାଜ ବା ଯୋଉ ବେପାରୀ ମାନଙ୍କର ଦାଦାଗିରି ରହିଥାଏ, ତାହା ଏଥର ଯାହା ହଟି ଯାଇଛି। ଯାହା ସରକାର ଯାହା ନିଷ୍ପତ୍ତି ନେଇଛ, କଟନୀ ଛଟନୀ କୌଣସି ମଣ୍ଡିରେ ହେବ ନାହିଁ, ଯଦି ହେବ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବ। ତ କୋଉଠି ନା କୋଉଠି ଯଦି ଆମେ କହିପାରିବା, ଯେହେତୁ ପ୍ରଥମ ପର୍ଯ୍ୟାୟରେ ବରଗଡ଼ ରହି ଯୋଉ ଆମେ ଯଦି କହୁଛୁ ଓଡ଼ିଶାର ଭାତହାଣ୍ଡିଠୁ ଆରମ୍ଭ ହଉଛି ଧାନ କିଣା ବିକା ପ୍ରକ୍ରିୟା। ତ ଏଇ ଯୋଉ ବିଭିନ୍ନ ଯୋଉ ଗାଇଡଲାଇନ ଆସିଛି ବା ସରକାର ଯୋଉ ନିଷ୍ପତ୍ତି ନେଇଛନ୍, ଚାଷୀ ମହଲରେ ସ୍ୱାଗତ କରିବା ସହିତ ବେଶ ଉତ୍ସାହିତ ଅଛନ୍ତି ଚାଷୀମାନେ।
ବହୁତ ବହୁତ ଧନ୍ୟବାଦ ଅନନ୍ତ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।